Hello friends, hi, good morning. ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଏବେ ଟାଇମ୍ ହେଇଛି ସକାଳ 8ଟା। ଚାଲନ୍ତୁ ସ୍ୱାମୀ
ଚାଲନ୍ତୁ ଦେଖିବା ସ୍ୱାମୀଙ୍କର ଅଫିସ ଛୁଟି, ବାପ ଝିଅ କିସ କରୁଛନ୍ତି।
ନଈ ପାଣି ନଈକି ଯା, ମୋ ସିଲଟ ସୁଖିଯା। ହେଲା।
ସକାଳୁ ସକାଳୁ ଉଠି ପାଠ ପଢା ହଉଛୁ ନା?
ଏଟା ପାଠ ପଢୁନି, ଏଟା ଗଧିଟା ହେଇ ମାଛ।
ଏ ହେ ଗଧିଟା ବେ, ପାଠ ପଢୁନି ବେ।
ଏମିତି।
ଛି ଛି।
ଏଇଟା ଆସିଲା ଏମିତି ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବାପ ଝିଅଙ୍କର ପାଠ ପଢା।
ପାଠ ପଢୁନୁ କହିଲା ପରେ ମାଛ କାଟିବ।
ମୁଁ ତ ତାକୁ ପାଠ ପଢେଇକି ପାରେନି। ଦେଖାଯାଉ ବାବା କେମିତି ପାଠ ପଢଉଛନ୍ତି।
ଆଜି ଅଫିସ ଛୁଟି, ଆଉ କଣ କରିବ? ଦିନ ଅଧେ ହେଉଛି। ଏଇଟା ତାର ଗାଲି ହେଲା। ଗାଲି।
ଗେହ୍ଲା, ତୁ ପାଠ ପଢିବୁ ନା? ତୋତେ ପାଠ ପଢତେ ଭଲ ଲାଗେନି ନା? ଆଉ କିସ କରତେ ଭଲ ଲାଗେ? ହଉ, ଦେଖିବା ବାପ ଝିଅ କେମିତି ମାଛ କରୁଛନ୍ତି। ହଉ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ ତ ଗେହ୍ଲା।
ଟିକେ ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଟିକେ ଟିକେ ଫ୍ଲାଇଂ କିସ୍ ଦେଇଦିଅ, ଟିକେ ଫ୍ଲାଇଂ କିସ୍ ଦେଇଦିଅ ମାମା, ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇ ଦିଅନ୍ତିନି? ଫ୍ଲାଇଂ କିସ୍ ଦିଅନ୍ତିନି? ଆଉ ଦେଇଦେ, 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 ଟିକେ ଫ୍ଲାଇଂ କିସ୍ ଦେଇଦେ। ହଁ, ମାଛ ହେଇଗଲା ନା? ମାଛ ଖାଉ? ଏଇ ମାଛ ଖାଇବୁ ନା? ହଁ। ଭାଇମାନେ, ସାଙ୍ଗମାନେ, ଦିନ ଅଧେ ଛୁଟିରେ ପାଠ ବହୁତ କଷ୍ଟ ଅଛି ଛୁଆକୁ ପାଠ ପଢିବା। ଟିକେ ପଢିଥିଲେ ଟିକେ ବାହାରି ପଳେଇବା। ବହୁତ କଷ୍ଟ।